Friends, good morning, welcome କରୁଛି ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆସୁଛି ଇଆଡ଼େ। ଗଟା ପାଦା ସରିଗଲା, ଗାଧା ପାଧା ସରିକି ଯିବା, ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦେବା, ଆସିବା। ତାପରେ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ସେତେବେଳେ ବାସ କାର୍ଯ୍ୟକ୍ରମ ଆରମ୍ଭ ହେବ। ଯାଇ ଟିକେ ସିନ୍ଦୁର ଫିନ୍ଦୁର ଲଗେଇଦିଏ, ରେଡ଼ି ହେଇଯାଏ, ତାପରେ ମୁଁ ଆପଣଙ୍କ ସହିତ ପୁଣି ଥରେ କଥା ହେଉଛି। ଚାଲନ୍ତୁ, ରୋଷେଇବାସ ତା ବାଟରେ ବସିଥାଉ ଆଉ ଆମେ ଯାଇକି ରେଡ଼ି ହେଇକି ପଳେଇ ଆସିବା। ଆଉ ପୁରାପୁରି ରେଡ଼ି, ଏବେ ଯିବା ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଭିତରେ ଗରମ ହେଉଛି, ତେଣୁକରି ଇଆଡ଼େ ଆଜି ରୋଷେଇ ହେଉଛି। ତ ନିଆଁ ଜାଳିକି ବର୍ତ୍ତମାନ ଭାତ ବସା ବସି ସରିଗଲାଣି। ଆମ ଘରକୁ ପାଣି କନେକ୍ସନ୍ ଚାଲିଛି। ଆଜି ଆଉ ଥରେ ସିଙ୍ଗଡ଼ା ଅଣା ହେଇଛି ମୋ ପାଇଁ। ବତକ ଅଣ୍ଡା ପିଓର ଘରେ, ଏଇଟା ଘରର ପରା ବତକ ଅଣ୍ଡା। ସବୁ ଭାଙ୍ଗି ଭାଜିଦେବା ଭୁଜିଆ।
କେବେ ଖାଇଛୁ?
ନା।
କୁକୁଡ଼ା ଅଣ୍ଡା ଯେମିତି ବତକ ଅଣ୍ଡା। ଆରେ, ଅଣ୍ଡା ଭାଙ୍ଗୁଛୁ ନା ସମ୍ଭାଳୁଛୁ? ଥରେ ପିଟିଲେ ଭାଙ୍ଗିଯିବ।
ଆରେ।
ଅଣ୍ଡା କେବେ ଭାଙ୍ଗିଛୁ?
ଏତେ ହାର୍ଡ କ'ଣ?
ହଁ, ଟାଣ ରହିବନି।
ଫୁଟେଇ ଦିଅ, ଫୁଟେଇ ଦିଅ ତମେ ନହେଲେ।
ଫଟେଇବ ତ, ଅଣ୍ଡା ଗୋଟେ ଫଟେଇ ପାରୁନି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆପଣମାନେ ଯେମିତି ଦେଖିଲେ, ତ କାଲି ଥିଲା ତାଙ୍କର ରିସେପସନ୍। ଏ ଭିଡ଼ିଓ କେବେ ଆସିବ ମୁଁ ତ ଜାଣିନି। ତ ଆଙ୍କର ଯିଏ ଫ୍ରେଣ୍ଡ କ୍ଲାସମେଟ୍, ତାଙ୍କର ଥିଲା କାଲି ରିସେପସନ୍। ତ ସେ ଇନଭାଇଟ୍ କରିଥିଲେ, ତ ଆମେ ଯାଇଥିଲୁ, ସବୁ ଭୋଜି ଫୋଜି ଖାଇଲୁ, ମସ୍ତ ହେଲା। ତାପରେ ପଳେଇ ଆସିଲୁ। ଯେହେତୁ ଗାଁରେ ନେଟ୍ ପ୍ରୋବ୍ଲେମ୍, ଯେହେତୁ ଆମର ଏଠି ନେଟ୍ ପାଉନି ଭଲରେ, ସୋ ସେଥିପାଇଁ ଟିକେ ଭିଡ଼ିଓ ଅପଲୋଡ଼ କରିବାରେ ପ୍ରୋବ୍ଲେମ୍ ହେଉଛି। ତେଣୁକରି ଏ ଭିଡ଼ିଓ କେବେ ଆସିବ ମୁଁ ଜାଣିନି। ତ ଏଠୁ ଗଲା ପରେ ହିଁ ମୁଁ ଭିଡ଼ିଓ ଗୁଡ଼ାକ ମାନେ କ'ଣ ଏଡ଼ିଟିଂ କରିକି ରଖିଛି, ପୋଷ୍ଟ କରିବି। ତ ଚାଲନ୍ତୁ, ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍ଟିକୁ ଦେବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ କହିଦେଉଛି କ'ଣ କରିଛି କ'ଣ ନାହିଁ। ତ ମୋର ଆଜିରେ କ'ଣ ଗାଧା ପାଧା ରୋଷେଇବାସ ସବୁ ସରିସାରିଲାଣି ଆଉ ଖାଇବା ପିଇବା ହେଇନି। ଧାନ ଟିକେ ସିଝା ହେଇଥିଲା, ତ ସେ ଧାନ ଟିକେ ଘାଟାଘାଟି କରିସାରିଲା ପରେ ଆମର ଏପଟେ ନ୍ୟାଚୁରାଲି ଧାନ କ'ଣ ଉଷୁନା କରାଯାଏ। ତ ଉଷୁନା ପାଇଁ ଧାନକୁ ସିଝେଇକି ଶୁଖେଇବାକୁ ପଡ଼େ। ଶୁଖେଇଲା ପରେ ଯାଇକି ମିଲିଂ ଯାହା କରାଯାଏ। ତ ସେଥିପାଇଁ ତା ଧାନ ସିଝା ଯାଇଛି। ମା ଯାଇଛନ୍ତି ବଗିଚା ପଟେ, ଯେହେତୁ ମାଙ୍କଡ଼ ପ୍ରବଳ ହେଉଛନ୍ତି, ତେଣୁ ଯାଇଛନ୍ତି ମା ବଗିଚା ଆଡ଼େ। ତ ଆହୁରି ଗୋଟେ କଥା ହେଉଛି, ମୋର ଗୋଟେ ଝିଆରୀ, ତାଙ୍କର ହେଉଛି ଏନଗେଜମେଣ୍ଟ ଅଛି। ପୁଣି ଆମର ଜଣେ ସାନ ଯା, ତାଙ୍କର ସେପଟୁ ବାପା ଘରୁ ଆସିଛନ୍ତି। ତ ଏମିତି ସବୁ ଆସିକି ଗାଁରେ ଭୋଜି ଖାଇବାର ବହୁତ ଗୁଡ଼େ ଭାଗ୍ୟ ଥିଲା ବୋଧେ, ତ ଭୋଜି ଖାଇବାର ପ୍ରୋଗ୍ରାମ୍ ଅଛି। ତେଣୁକରି ଭୋଜି ଫୋଜି ସରିଲା ପରେ ଯାଇକି ଯିବା। ଯେହେତୁ ଗାଁକୁ ଆସିଛି, ଗାଁରେ କିଛି କାମ ଅଛି, ତେଣୁକରି ନ ରହିଲେ ନ ଚଳେ। ତ ତେଣୁକରି ଏସବୁ କାମ ସରିସାରୁ, ସରିସାରିଲା ପରେ ନିହାତି ଆମେ ଯିବା। ତା ପୂର୍ବରୁ କ'ଣ କରୁଛି ଆପଣମାନେ ଦେଖିଦିଅନ୍ତୁ। ଅଲରେଡ଼ି ସିଝାଇକି ଶୁଖାଯାଉଛି। ଏ ଧାନ ଶୁଖିଲା ପରେ ପୁଣି ଉପରକୁ ନିଆଯିବ ଆଉ 2 ଦିନ ଶୁଖେଇଲା ପରେ ଯାଇକି ମିଲିଂ ଫିଲିଂ ଯାହା ହେବ। ତାପରେ ଦେଖିବା କ'ଣ କ'ଣ ସବୁ ହେଉଛି ପ୍ରୋଗ୍ରାମ୍। ତାପରେ ଚାଲନ୍ତୁ ଖାଇଦେବା, ଭୋକ ଲାଗିଲାଣି। କ'ଣ କ'ଣ ଖାଉଛି ମୁଁ, କ'ଣ ରୋଷେଇ ହେଇଛି ଦେଖିଦେବେ। ଆଉ ତେବେ ପଖାଳ, ପଖାଳରେ ଜହ୍ନି ଆଉ ଆଳୁ ଭଜା, ତା ସହିତ ଆମ୍ବ। ଘରକୁ ଆସିଲା ଦିନଠାରୁ ଆମ୍ବର ଅଭାବ ନାହିଁ, ଡେଲି ଡେଲି ପାଚିଲା ଆମ୍ବ। ଚାଲନ୍ତୁ ଖାଇବା। ତ ଖାଇବାର ମଜା ନେବା ବର୍ତ୍ତମାନ। ଆଉ ପଖାଳ, ଭଜା, ଆମ୍ବ କେମିତି ହେଉଛି, ତାହେଲେ ଖାଇସାରିଲା ପରେ ମୁଁ କହୁଛି। ଗଲା, ମୋର ଭିଡ଼ିଓ ଫ୍ଲପ୍ ହେଇଗଲା।
ଭିଡ଼ିଓ ବ୍ଲଗ ଚାଲ ଚାଲ ଚାଲ, ବ୍ଲଗ ବନେଇ।
ବ୍ଲଗ୍ ନ ବନେଇଲେ ହେଉନି ନା କ'ଣ? ମୁଁ ରେଡ଼ି ହେଇଯାଇଛି, କୁଆଡ଼େ ଯାଉଛି କ'ଣ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ, ଜାଣିପାରିବେ। ତ ମୁଁ ପୁରାପୁରି ଏବେ ରେଡ଼ି, ଦେଖିପାରୁଥିବେ। ଏ ପାଖକୁ ଟିକେ ଯାଉଛି, କିଛି କାମ ଅଛି, ତ ଯାଇକି ଆସିଲା ପରେ କଥା ହେବା। ଆଉ ଝିଅ ଦିଅର ଆଉ ମୁଁ ଯାଉଛି। କ'ଣ ମିଳିଲା ତୋତେ? କ'ଣ ମିଳିଲା? କ'ଣ ମିଳିଲା? କ'ଣ ଏଇଟା? ବିଟୁ।
ଥଣ୍ଡା ସବୁ ଅଛି।
ଓ, ଥଣ୍ଡା ସବୁ ଅଛି। ଏ ଦେଖେ, ଇଏ ବି ଆଇଲା ତୋର ପଛରେ ପଛରେ, ପଡ଼ବ ଦେଖେ। ଆରୁ ପଡ଼ବ ନାଇଁ। ଏ ବେଡ଼ା, ଆସେ ଇଆଡ଼େ। ଆ ବେଆ, ଆ ବେଆ। ଏ ଦେଖେ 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 ଦେଖେ, କେତେ ଖସୁଡ଼ି ଖସୁଡ଼ି ଯାଉଛି। ଏ ଆଉଛି, ନେ ତାକୁ ନେ।
ଆଲୁ ଭଜା ତୁନ ଅଛି? ମୋତେ ଟିକେ ଆଣିଦେବୁ ଯା ତ। ଆଣିଦେଇ ଯା ଟିକେ। କାହିଁକି? କାହିଁକି? କାଇଁ ତୁନ ଆର କରିଛୁ? ଆଲୁ ଭଜା ତୁନ ଆର କାଇଁ ତୁନ? ଆରୁ ହେରା କାଟା କରୁଛୁ? ହେଁ, ଠିଆ ହେଲା। ହଁ, ତୋର ଆଉ କିଆଣେ ଗଲା? ତୋର ଆଉ ତୋର ସାନ ଆଉ କାଇଁ? ଏ ଦିଦା, ବେବି ଝିଅ କେନେ ଅଛି? କେନେ ଅଛି? ଉଠଲୁ ରେ, ଉଠଲୁ ରେ। ଓ, ସେନେ ପାଠ ପଢୁଛି। ଉଠଲୁ ରେ, ହଷ୍ଟେଲକୁ ଉଠଲୁ ଅଛି। ପୋଟଳ ଆଳୁ ଭଜା ଟିକେ କରାହେଉଛି ଆଜି। ଆମର ନର୍ମାଲି ମସଲା ନାହିଁ, ୱିଦାଉଟ୍ ମସଲା, ଖାଲି ହଳଦୀ ଟିକେ, ମସଲା ଗୁଣ୍ଡ ଟିକେ, ସବଜି ମସଲା ପଡ଼ିବ। ଚାଲନ୍ତୁ ରୋଷେଇ କରିବା। ରୋଷେଇ କଲା ପରେ ସମସ୍ତେ ଖାଇ ବସିବେ। ଆଉ